ବିଜୁବାବୁ ସାହସର ପ୍ରତୀକ, ସେ ଝଡ଼ର ଇଗଲ, ସେ ପ୍ରବାଦ ପୁରୁଷ, ସେ ଭୂମିପୁତ୍ର। ତାଙ୍କ ଡେଣାରେ ନଥିଲା କ୍ଳାନ୍ତି, ବିଜୟ ତାଙ୍କୁ ସବୁବେଳେ ଅପେକ୍ଷା କରିଥାଏ। ସବୁ ଅସମ୍ଭବ ତାଙ୍କ ଆଗରେ ହାର ମାନନ୍ତି। ଡର ଭୟ ତାଙ୍କ ଡିକ୍ସନାରୀ ବାହାରର ଶବ୍ଦ। ଆଜି ସେଇ ପ୍ରବାଦ ପୁରୁଷ, ସେଇ ଜନନାୟକଙ୍କ ଜନ୍ମ ଜୟନ୍ତୀରେ ତାଙ୍କରି ବିମାନ ଡାକୋଟାକୁ ପରିଦର୍ଶିତ କରାଯାଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ।
ତାଙ୍କୁ ବିଶ୍ୱରତ୍ନ ବି ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ସେ ଏତେ ଉଚ୍ଚକୁ ଯାଇଛନ୍ତି।
ଦେଶର କିଏ ପାଇଥିଲା?
ବର୍ତ୍ତମାନ ତିନୋଟି ଦେଶର ଯୋଉ ସମ୍ମାନ କିଏ ପାଇଛି? ତେଣୁ କୋଉ ଗୋଟେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କି କିଏ ଅଛି ଭାରତର ଜନ୍ମ ହେଇଛି କୋଉ?
ଯେତେବେଳେ ବିଜୁବାବୁ ଏ ଦମଦମା ଏୟାରପୋର୍ଟରେ ଏଇ ଡାକୋଟା ବିମାନକୁ ସେ ଉଡ଼ାଣ କରୁଥିଲେ, ସେତେବେଳେ ଓଡ଼ିଶାରେ ଏୟାରପୋର୍ଟର ବିକାଶ ହେଇନଥିଲା। ସେତିକି ଆୟତନ ସବୁ ସେମ୍ କରାହେଇଛି।
ମାଟିର ମୋହ, ଜାତିର କୋହ ସବୁବେଳେ ତାଙ୍କୁ ମୋହାଚ୍ଛନ୍ନ କରି ରଖୁଥିଲା। ଓଡ଼ିଶାଠୁ ଇଣ୍ଡୋନେସିଆ ପର୍ଯ୍ୟନ୍ତ ସବୁଠି ଥିଲା ତାଙ୍କର ଦବଦବା। ଆପଣ ଏଇ ଯୋଉ ଡାକୋଟାକୁ ଦେଖୁଛନ୍ତି, ଏଇ ଡାକୋଟା ସହିତ ବିଜୁବାବୁଙ୍କର ଥିଲା ନିବିଡ଼ ସମ୍ପର୍କ। ଆଜିକା ଦିନରେ ଯେତେବେଳେ ଓଡ଼ିଶାର କୌଣସି ବଡ଼ ବଡ଼ ଲୋକଙ୍କ ପାଖରେ ଗୋଟେ ଛୁଞ୍ଚି କାରଖାନା ପ୍ରତିଷ୍ଠା କରିବାକୁ ବି ସମର୍ଥ ନାହିଁ, ସେତେବେଳେ ବିଜୁବାବୁ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ଅନେକ ଦଶନ୍ଧି ପରେ ଡାକୋଟା ଓଡ଼ିଶାକୁ ଆସିଛି। ଏହା ଓଡ଼ିଆବାସୀଙ୍କର ଗର୍ବ ଏବଂ ଗୌରବର ପ୍ରତୀକ। ଏହା ଅନେକ ଗୁରୁତ୍ୱ ବହନ କରେ ଓଡ଼ିଆ ଜାତିର ଗୌରବକୁ ନେଇ, ଓଡ଼ିଆର ବୀରତ୍ୱର ଗାଥାକୁ ନେଇ।